ମହାମାରୀ କରୋନା ସହ ଲଢ଼େଇ ଭିତରେ ଉତ୍ତର ଭାରତରେ ବିତ୍ପାତ ରଚିଛି ବନ୍ୟା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସି ଆସାମ, ବିହାର, ଉତ୍ତରାଖଣ୍ଡରେ ଜଳ ପ୍ରଳୟ ରଚିଛି। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି। ସେହିପରି କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ଜଳ ପଶିଯିବାରୁ ଶତାଧିକ ବନ୍ୟଜନ୍ତୁଙ୍କର ମୃତ୍ୟୁ ହୋଇଛି। ଆଉ କିଛି ଜଙ୍ଗଲ ଛାଡ଼ି ବାହାରକୁ ଚାଲି ଆସିଛନ୍ତି। ଆସାମରେ ବ୍ରହ୍ମପୁତ୍ର ନଦୀରେ ପ୍ରଳୟଙ୍କାରୀ ବନ୍ୟା। ବୁଡ଼ି ରହିଛି ଘରଦ୍ୱାର, ରାସ୍ତାଘାଟ। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପାଣିର ପ୍ରଖର ସ୍ରୋତ ଢେଉ ଭାଙ୍ଗୁଛି। ସ୍ଥିତି ଏକ ପ୍ରକାର ସାଂଘାତିକ ହୋଇପଡ଼ିଛି। ତଳିଆ ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 27,30,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 2000ରୁ ଅଧିକ ଗାଁ ଜଳମୟ ହୋଇଛି। 47,000ରୁ ଅଧିକ ଲୋକଙ୍କ ଘରଦ୍ୱାର ଭାସି ଯାଇଛି। ରିଲିଫ କ୍ୟାମ୍ପରେ ଜୀବନ ବିତୁଛି। ବନ୍ୟାରେ 110 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 86 ଜଣ ଭୂସ୍ଖଳନ ଯୋଗୁଁ ମୃତ୍ୟୁବରଣ କରିଛନ୍ତି।
संकट परिस्थितियों के बीच असम के लोग गुजर रहा है, लेकिन इन परिस्थितियों के बीच में भी असम के लोगों ने जो हिम्मत दिखाई, जो साहस दिखाई, इसके लिए मैं सबको, जनता को हृदय से आभार व्यक्त करता हूं। जनता ने जो मनोबल दिखाया और अभी भी इस परिस्थिति का साथ मुकाबला करने के लिए जनता हिम्मत से लड़ रहा है।
ଉତ୍ତର ବିହାରର ଅଧିକାଂଶ ଜିଲ୍ଲାରେ ବିତ୍ପାତ ରଚିଛି ବନ୍ୟା। ଲଗାଣ ବର୍ଷା ଯୋଗୁଁ ବିହାରର କୋଶି, ଅଧୱାର, ବାଗମତୀ, ମହାନନ୍ଦା ଓ ଘାଘରା ନଦୀରେ ବନ୍ୟା ଆସିଛି। 8ଟି ଜିଲ୍ଲାରେ ଜାରି ରହିଛି ବନ୍ୟାର ପ୍ରଳୟ। ଦରଭଙ୍ଗା, ଖଗାଡ଼ିଆ, ସୀତାମଢ଼ି, ମୁଙ୍ଗେର, ଛପରା, ମଧୁବନୀ, ମଧେପୁରା, ମୁଜାଫରନଗର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଲୋକମାନେ ଘର ଛାଡ଼ି ଜାତୀୟ ରାଜପଥ ଉପରେ ଜୀବନ କାଟୁଛନ୍ତି। ଲଗାଣ ବର୍ଷା ଯୋଗୁଁ ପଟନା ସହରର ବିଭିନ୍ନ ଘରେ ବର୍ଷା ପାଣି ଜମି ରହିଛି।
भले जो सरकार कह ले कि हम ये कर रहे हैं, वो कर रहे हैं, बट उनका तो काम पटल पे नज़र आ जा रहा है, क्या कर रहे हैं वो। अगर काम ही उन्होंने किया रहता तो ऐसी स्थिति आज पटना में शायद देखने को नहीं मिलती। जो पिछले साल जो हुई थी, अगर ये बारिश कंटिन्यू अगर पूरे दिन होते रह जाए तो फिर भयावह स्थिति पिछले साल की तरह हो सकती।
रुक गई यहाँ, चूँकि वो पानी बिल्कुल आधी बाइक तक आ रही है ना, तो इंजन वो भीग जाता है, भीगने के बाद तो बंद हो जाता है। बंद हो गया, लेकिन अब हम लोग को तो जाना ही ऑफिस, काम तो करना ही है।
ଉତ୍ତରାଖଣ୍ଡ ପିଥୋରଗଡ଼ରେ ବର୍ଷା ବିତ୍ପାତ। ବାଦଲ ଫାଟିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ଓ 8 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଠାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ରାତିରେ ହୋଇଥିବା ଲଗାଣ ବର୍ଷାରେ ପିଥୋରଗଡ଼ର ବାଦଲ ଫାଟି ମୁନ୍ସିଆରୀର ଗୋରୀ ନଦୀର ଜଳସ୍ତର ବଢ଼ିଯାଇଥିଲା। 5ଟି ଘର ବି ପାଣିର ସ୍ରୋତରେ ଭାସିଯାଇଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଶିମଲାରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ପାଇଁ ରାସ୍ତାରେ ଜମି ରହିଛି ପାହାଡ଼ରୁ ଖସି ଆସିଥିବା ପଥର ଖଣ୍ଡ।
बादल फटने से बेला में 3 लोगों की मृत्यु हो गई है और वहाँ पे स्थानीय युवाओं के द्वारा जो है अभी रेस्क्यू चल रहा है। कांगा गांव में भी बादल फटने से जो है वहाँ पर कुछ लोग मिसिंग हैं और वहाँ पे भी स्थानीय लोगों के द्वारा ही रेस्क्यू किया जा रहा है। और हम सरकार से मांग करते हैं कि यहाँ मुंशियारी आपदा दृष्टि से बहुत संवेदनशील जगह है, यहाँ पे एनडीआरएफ की तैनाती होना चाहिए और धारचूला मुंशियारी में एक हेलीकॉप्टर रखा जाना चाहिए ताकि जो है तत्काल ऐसी दैवीय आपदा में लोगों का रेस्क्यू हो और उन लोगों को मदद पहुँचाया जा सके।
ବନ୍ୟାରେ ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନର 90% ଅଞ୍ଚଳ ଜଳମଗ୍ନ ହୋଇଛି। ବେସାହାରା ହୋଇଯାଇଛନ୍ତି ଅନେକ ଜୀବଜନ୍ତୁ। ଏପରିକି ଜୀବନ ବଞ୍ଚାଇବା ପାଇଁ ରାସ୍ତା ଉପରକୁ ଚାଲି ଆସିଛନ୍ତି ଗୟଳ, ଗଣ୍ଡା, ହାତୀ ଭଳି ଜୀବ। 100ରୁ ଅଧିକ ବନ୍ୟଜନ୍ତୁ ପ୍ରାଣ ହରାଇଥିବା ବେଳେ ଏଥିରେ 9ଟି ଗଣ୍ଡା, 7ଟି ବାରାହ, 44ଟି ହରିଣ ଅଛନ୍ତି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ଆସାମ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ବନ୍ୟା ଓ କରୋନା ସ୍ଥିତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଏଥିସହିତ ସମସ୍ତ ପ୍ରକାର ସାହାଯ୍ୟର ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report,